ଖବର ସଂଗ୍ରହ ବେଳେ ସାମ୍ବାଦିକଙ୍କୁ ଆକ୍ରମଣ। କେନ୍ଦ୍ରାପଡ଼ା ଅର୍ଗସ ପ୍ରତିନିଧି ପ୍ରଭାତ ଲେଙ୍କାଙ୍କ ଉପରେ ଆକ୍ରମଣ ହୋଇଛି। ପ୍ରଭାତ ବାଲି ଚାଲାଣ ସମ୍ପର୍କିତ ଏକ ଖବର ସଂଗ୍ରହ ପାଇଁ ଆଳି ଯାଇଥିବା ବେଳେ ଏହି ଆକ୍ରମଣ ହୋଇଥିଲା। ଖବର ସଂଗ୍ରହ ସମୟରେ କିଛି ଦୁର୍ବୃତ୍ତ ତାଙ୍କୁ ମାଡ଼ ମାରିଛନ୍ତି। ପ୍ରଭାତଙ୍କୁ ପ୍ରଥମେ ପଟ୍ଟାମୁଣ୍ଡାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ତାଙ୍କୁ କେନ୍ଦ୍ରାପଡ଼ା ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ଖବର ସଂଗ୍ରହ ବେଳେ ସାମ୍ବାଦିକଙ୍କୁ ଆକ୍ରମଣ। କେନ୍ଦ୍ରାପଡ଼ା ଅର୍ଗସ ପ୍ରତିନିଧି ପ୍ରଭାତ ଲେଙ୍କାଙ୍କ ଉପରେ ଆକ୍ରମଣ ହୋଇଛି। ପ୍ରଭାତ ବାଲି ଚାଲାଣ ସମ୍ପର୍କିତ ଏକ ଖବର ସଂଗ୍ରହ ପାଇଁ ଆଳି ଯାଇଥିବା ବେଳେ ଏହି ଆକ୍ରମଣ ହୋଇଥିଲା। ଖବର ସଂଗ୍ରହ ସମୟରେ କିଛି ଦୁର୍ବୃତ୍ତ ତାଙ୍କୁ ମାଡ଼ ମାରିଛନ୍ତି। ପ୍ରଭାତଙ୍କୁ ପ୍ରଥମେ ପଟ୍ଟାମୁଣ୍ଡାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ତାଙ୍କୁ କେନ୍ଦ୍ରାପଡ଼ା ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ଖବର ସଂଗ୍ରହ ବେଳେ ସାମ୍ବାଦିକଙ୍କୁ ଆକ୍ରମଣ। କେନ୍ଦ୍ରାପଡ଼ା ଅର୍ଗସ ପ୍ରତିନିଧି ପ୍ରଭାତ ଲେଙ୍କାଙ୍କ ଉପରେ ଆକ୍ରମଣ ହୋଇଛି। ପ୍ରଭାତ ବାଲି ଚାଲାଣ ସମ୍ପର୍କିତ ଏକ ଖବର ସଂଗ୍ରହ ପାଇଁ ଆଳି ଯାଇଥିବା ବେଳେ ଏହି ଆକ୍ରମଣ ହୋଇଥିଲା। ଖବର ସଂଗ୍ରହ ସମୟରେ କିଛି ଦୁର୍ବୃତ୍ତ ତାଙ୍କୁ ମାଡ଼ ମାରିଛନ୍ତି। ପ୍ରଭାତଙ୍କୁ ପ୍ରଥମେ ପଟ୍ଟାମୁଣ୍ଡାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ତାଙ୍କୁ କେନ୍ଦ୍ରାପଡ଼ା ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି।